ବୈଭବଙ୍କୁ ନେଇ ବଡ ହଙ୍ଗାମା। ବୈଭବଙ୍କ ଗୋଟେ ବଲରେ 50 ରନ୍। ସ୍କୋରବୋର୍ଡ ଦେଖି ବଢିଲା ଚିନ୍ତା, ସମାଲୋଚକଙ୍କ ମୁହଁ ବନ୍ଦ। ପ୍ରଥମ ମ୍ୟାଚରେ ଶାନ୍ତ ଥିବା ବୈଭବ ସୂର୍ଯ୍ୟବଂଶୀ ଦ୍ୱିତୀୟ ମ୍ୟାଚରେ ନିଜ ବ୍ୟାଟରେ ତୁଫାନ ଆଣିଦେଲେ। ଆଫଗାନିସ୍ତାନ ବିପକ୍ଷରେ କେବଳ 22 ବଲରେ 44 ରନର ବିସ୍ଫୋରକ ଇନିଂସ ଖେଳି ସେ ଟିମ୍ ଇଣ୍ଡିଆକୁ ଦେଇଥିଲେ ଏକ ଉଡ଼ନ୍ତା ଆରମ୍ଭ। 200 ଷ୍ଟ୍ରାଇକ୍ ରେଟ୍, 9ଟି ଚୌକା ଏବଂ ବୋଲରଙ୍କ ଉପରେ ସମ୍ପୂର୍ଣ୍ଣ ଆଧିପତ୍ୟ। ବୈଭବଙ୍କ ଏହି ଇନିଂସ ବର୍ତ୍ତମାନ ସବୁଠାରେ ଚର୍ଚ୍ଚାର ବିଷୟ। କ୍ରିକେଟରେ ଗୋଟିଏ ବଲରୁ 50 ରନ୍ ଶୁଣିବାକୁ ଅସମ୍ଭବ ଲାଗୁଛି ନା? କିନ୍ତୁ ଶ୍ରୀଲଙ୍କାରେ ଚାଲିଥିବା ଭାରତ ଏ ବନାମ ଆଫଗାନିସ୍ତାନ ଏ ମ୍ୟାଚରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ବୈଭବ ସୂର୍ଯ୍ୟବଂଶୀ କ୍ରିଜରେ ଥିବାବେଳେ ସ୍କୋର କାର୍ଡରେ ଗୋଟିଏ ବଲରୁ 50 ରନ୍ ଦେଖାଯାଇଥିଲା। ଏହା ପ୍ରକୃତରେ କୌଣସି ବିଶ୍ୱ ରେକର୍ଡ ଥିଲା ନା କିଛି ବଡ ଟେକ୍ନିକାଲ ଭୁଲ? ତେବେ ଆସନ୍ତୁ ଜାଣିବା ଏହି ଆଶ୍ଚର୍ଯ୍ୟଜନକ ଘଟଣାର ସମ୍ପୂର୍ଣ୍ଣ ଖବର ଏବଂ କିପରି ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟରେ ସମାଲୋଚକଙ୍କୁ ଦେଲେ ଜବାବ। ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ପୁଣି ଥରେ ବିସ୍ଫୋରଣ ଦେଖିବାକୁ ମିଳିଲା। ଶ୍ରୀଲଙ୍କାରେ ଚାଲିଥିବା ଭାରତ ଏ, ଆଫଗାନିସ୍ତାନ ଏ ଏବଂ ଶ୍ରୀଲଙ୍କା ଏ ତ୍ରିରାଷ୍ଟ୍ରୀୟ ସିରିଜରେ ବୈଭବ ନିଜ ଧମାକେଦାର ବ୍ୟାଟିଂରେ ସମସ୍ତଙ୍କ ନଜର ଆକର୍ଷଣ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚରେ ବଡ ସ୍କୋର କରିପାରିନଥିବା ବୈଭବ ଆଫଗାନିସ୍ତାନ ବିପକ୍ଷରେ ଜବରଦସ୍ତ କମବ୍ୟାକ୍ କରିଥିଲେ। ଦଳ ଉପରେ ଚାପ ଥିବାବେଳେ ସେ ଆରମ୍ଭରୁ ଆକ୍ରମଣାତ୍ମକ ମନୋଭାବ ଦେଖାଇଥିଲେ ଏବଂ କେବଳ 22ଟି ବଲରେ 44 ରନର ଝଡ଼ ଭଳି ଇନିଂସ ଖେଳିଥିଲେ। ତାଙ୍କ ଇନିଂସର ସବୁଠାରୁ ବଡ ବିଶେଷତା ଥିଲା ତାଙ୍କର ସଟ୍ ଚୟନ। ବଡ ବଡ ଛକା ମାରିବା ପରିବର୍ତ୍ତେ ସେ ଗ୍ରାଉଣ୍ଡ ସଟ୍ରେ ଅଧିକ ଭରସା କରିଥିଲେ। 22 ବଲରେ 44 ରନ୍ କରି ସେ 200ର ଚମତ୍କାର ଷ୍ଟ୍ରାଇକ୍ ରେଟ୍ ରଖିଥିଲେ। ଏହି ଇନିଂସ ସମୟରେ ସେ 9ଟି ଚୌକା ମାରିଥିଲେ ଏବଂ ଏକାକୀ 36 ରନ୍ କେବଳ ବାଉଣ୍ଡ୍ରିରୁ ସଂଗ୍ରହ କରିଥିଲେ। ବୈଭବଙ୍କ ଏହି ଆକ୍ରମଣାତ୍ମକ ବ୍ୟାଟିଂ ଯୋଗୁଁ ଭାରତୀୟ ଦଳ ପ୍ରଥମ 7 ଓଭରରେ 74 ରନ୍ କରି ଉଡ଼ନ୍ତା ଆରମ୍ଭ ପାଇଥିଲା। ଏହି 74 ରନ୍ ମଧ୍ୟରୁ 44 ରନ୍ କେବଳ ବୈଭବଙ୍କ ବ୍ୟାଟରୁ ଆସିଥିଲା। ଗତ ମ୍ୟାଚରେ ବିଫଳ ହେବା ପରେ ଅନେକ ସମାଲୋଚକ ପ୍ରଶ୍ନ ଉଠାଇଥିଲେ ଯେ ବୈଭବ ବିଦେଶୀ ପରିସ୍ଥିତିରେ ସଫଳ ହୋଇପାରିବେ କି ନାହିଁ। କିନ୍ତୁ ଆଫଗାନିସ୍ତାନ ବିପକ୍ଷରେ ସେ ନିଜ ବ୍ୟାଟରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେଲେ। ସବୁଠାରୁ ଭଲ କଥା ହେଉଛି, ବୈଭବ ବର୍ତ୍ତମାନ ପରିସ୍ଥିତି ଅନୁଯାୟୀ ବ୍ୟାଟିଂ କରୁଛନ୍ତି। ସେ ଅନାବଶ୍ୟକ ବଡ ସଟ୍ ଖେଳିବା ପରିବର୍ତ୍ତେ ଗ୍ୟାପ୍ ଖୋଜି ରନ୍ ସଂଗ୍ରହ କରୁଛନ୍ତି ଏବଂ ବୋଲରମାନଙ୍କୁ ସମ୍ମାନ ଦେଇ ନିଜ ଇନିଂସକୁ ଆଗକୁ ବଢାଉଛନ୍ତି। ଏହି କାରଣରୁ ବର୍ତ୍ତମାନ କ୍ରିକେଟ ପ୍ରେମୀମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟରୁ ଆଉ ଏକ ବଡ ଶତକୀୟ କିମ୍ବା ଦୁଇ ଶତକୀୟ ଇନିଂସ ଦେଖିବାକୁ ଅପେକ୍ଷା କରୁଛନ୍ତି। ଯଦି ସେ ଏହିପରି ଫର୍ମ ଜାରି ରଖନ୍ତି, ତେବେ ଭବିଷ୍ୟତରେ ଭାରତୀୟ କ୍ରିକେଟର ଏକ ବଡ ତାରକା ଭାବେ ଉଭା ହେବାର ସମ୍ଭାବନା ଖୁବ୍ ଅଧିକ। କ୍ରିକେଟରେ ଗୋଟିଏ ବଲରୁ ସର୍ବାଧିକ କେତେ ରନ୍ ହୋଇପାରେ? 4, 6 କିମ୍ବା ଓଭର ଥ୍ରୋ ମିଶି 7 ରନ୍। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ ଗୋଟିଏ ବଲରେ 50 ରନ୍ ସ୍କୋର ହୋଇଛି, ତେବେ ଆପଣ ବିଶ୍ୱାସ କରିବେ କି? ଶ୍ରୀଲଙ୍କାରେ ଚାଲିଥିବା ଭାରତ ଏ ବନାମ ଆଫଗାନିସ୍ତାନ ଏ ମ୍ୟାଚରେ ଏମିତି ଏକ ଘଟଣା ଦେଖିବାକୁ ମିଳିଲା, ଯାହା ଦେଖି କ୍ରିକେଟ ପ୍ରେମୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଇନିଂସର ଆରମ୍ଭରେ ବୈଭବ ସୂର୍ଯ୍ୟବଂଶୀ ଏକ ସିଙ୍ଗଲ ନେବାକୁ ଚେଷ୍ଟା କରିଥିଲେ। ଫିଲ୍ଡରଙ୍କ ଥ୍ରୋ ଓଭର ଥ୍ରୋ ହୋଇ ବାଉଣ୍ଡ୍ରି ଲାଇନ ପାର କରିଯାଇଥିଲା। ଫଳରେ ସେଇ ବଲରୁ ମୋଟ 5 ରନ୍ ମିଳିଥିଲା। ସବୁ କିଛି ସାଧାରଣ ଥିଲା, କିନ୍ତୁ ଅସଲ ଡ୍ରାମା ଆରମ୍ଭ ହେଲା ଯେତେବେଳେ ଟିଭି ସ୍କୋର ଗ୍ରାଫିକ୍ସରେ 5 ରନ୍ ବଦଳରେ 50 ରନ୍ ଦେଖାଯାଇଥିଲା। ଦର୍ଶକମାନେ ଚକିତ ହୋଇଗଲେ। ଗୋଟିଏ ବଲରେ 50 ରନ୍, ଏହା କିପରି ସମ୍ଭବ? ଆଶ୍ଚର୍ଯ୍ୟର କଥା ହେଲା, ଏହି ତ୍ରୁଟି କେବଳ କିଛି ସେକେଣ୍ଡ ପାଇଁ ନୁହେଁ, ସମ୍ପୂର୍ଣ୍ଣ ଓଭରରେ ଯୋଡ଼ି ରହିଥିଲା। ବଲ୍ ବାଇ ବଲ୍ ଗ୍ରାଫିକ୍ସରେ 50 ରନ୍ ଦେଖାଯାଉଥିଲା ଏବଂ ଏହା ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ଆଉ ଏକ ଭୁଲ ଦେଖିବାକୁ ମିଳିଥିଲା, ଯେଉଁଠାରେ 5 ରନ୍ ଦେଖାଯିବା ଉଚିତ ଥିଲା, ସେଠାରେ 4 ରନ୍ ଦେଖାଯାଇଥିଲା। ଏଭଳି ଅନେକ ଗ୍ରାଫିକ ତ୍ରୁଟି ମ୍ୟାଚ୍ ସମୟରେ ନଜରକୁ ଆସିଥିଲା। ସୌଭାଗ୍ୟବଶତଃ ଏହି ତ୍ରୁଟି କେବଳ ପ୍ରସାରଣ ଗ୍ରାଫିକ୍ସରେ ଥିଲା। ଅଫିସିଆଲ ସ୍କୋର କାର୍ଡରେ ଠିକ ଭାବରେ 5 ରନ୍ ହିଁ ଯୋଡ଼ାଯାଇଥିଲା। ତଥାପି ଗୋଟିଏ ବଲରେ 50 ରନ୍ର ଏହି ଅଜବ ଘଟଣା କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ହୋଇ ରହିଛି। ତେବେ ପ୍ରଶ୍ନ ଉଠୁଛି, ଏତେ ବଡ ଗ୍ରାଫିକ ଭୁଲ କିପରି ହେଲା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।